ପାଣି ପଶିଥିଲା ଘରେ? ହଁ।
କିଛି।
ଏଇ ଯୋଉ ଅତି ଅସୁବିଧାରେ ଯୋଉମାନେ ଅଛନ୍ତି, ଦିଅ କିଛି ତାକୁ, ସେ ଅନ୍ତୋଦୟ ଫନ୍ତୋଦୟରେ କରାହବ।
କିଛି ଗୋଟେ ଆମକୁ ତ କରୁନାହାନ୍ତି।
ଏଁ?
ଆମର ଗୋଟେ ଛୁଆଙ୍କ ରେସନ କାର୍ଡ ଛୁଆଙ୍କ ଉପରେ ନାହିଁ, ସେତିକି ଟିକେ ଯୋଉଠିକି 10 ଥର ଇଏ କରନି, ଟିକେ ହଉନି ସୁଦ୍ଧା। ଚାରିଟା ଛୁଆ, ତାଙ୍କ ଗୋଟେ ରେସନ କାର୍ଡ ସୁଦ୍ଧା ଗୋଟେ ହେଇପାରୁନି।
ନା, ତମର ଅଛି?
ହଁ, ଆମ ରେସନ।
ଆମର ଆହୁରି ତଳୁ ଘର
କାଲି ସକାଳେ ମା ମୋ ପାଖକୁ ଆସିବି, ସକାଳେ ଆସିବି। ମୁଁ ପଳେଇବି 9ଟା ବେଳକୁ, 9ଟା ପୂର୍ବରୁ ଆସିବି।
ତଳେ ଆମର ଦିଟା ତିନିଟା।
ମୁଁ ତ ଆଦିତ୍ୟ ସାର୍ଙ୍କ ସହିତ କଥା ହେଇଥିଲି, ଭିଡ଼ିଓ ପଠେଇଥିବେ, ସକାଳେ କଥା ହେଇଥିଲି।
ହଉ ନା।
ହୁଁ ହୁଁ ଠିକ ଅଛି, ଠିକ ଅଛି।
ସେମାନେ ମୋତେ ଓଲଟା ଫୋନ କଲେ ଆସିକି କାଲି।
ଚୁଡ଼ା ଫୁଡ଼ା ଖାଇବା ପିଇବା ସବୁ। ହଁ।
ଭିତରେ ଯାଉନାହାନ୍ତି ଭାଇ? ହଉ ଗାଡ଼ି ଭିତରେ କଣ?
ହୁଁ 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 ଭିଡ଼ିଓ ଗୋଟେ ଗାଈ ରହୁଛନ୍ତି ଲୋକ।
ପାଇଁ ଜାଗା ନଥିବା ଯୋଗୁଁ ଘର ଗୋରୁ ସବୁ ପାଣି ଭିତରେ ରହିଥିଲେ।
ଏଇଟା ଦେଖ। ହୁଁ। ଘର ପାଇଁ ଗୋଟେ ଆପ୍ଲିକେସନ ଲେଖିକି ଦିଅ ଘର। କୋଉଠି ରହୁଛନ୍ତି? ହଁ, ପାଣି ପୁରା ପଶିଯାଇଥିଲା ଘରେ। ଅସୁବିଧା ତ ଅଭାଇ ଅଛି, ଅଭାଇ ଅଛି ବୋଲି ସମ୍ମାନୁଛି, ମାନେ ଆରଡ଼ି ଫାରଡ଼ିରେ ଖାଇବାକୁ ଦିଆହଉନି କି ପଲିଥିନ୍ ଦିଆହଉନି, କିଛି ନାହିଁ, ଇଏ ନାହିଁ। ଶୁଣ, ଚୁଡ଼ା ସବୁଥରକ ସରକାର ମାନେ ବ୍ଲକ କିଣିକି ସରପଞ୍ଚଙ୍କୁ ଦିଏ। ଏଥର ଆଙ୍କର ଚୁଡ଼ା ଫୁଡ଼ା କିଣିଲେନି। ସରପଞ୍ଚକୁ ଯିଏ ଦେଲେ ତାକୁ କହିଲେ, ସରପଞ୍ଚ ଯିଏ ଦେଲେ ଦେଲେ, ନଦେଲେ ନାହିଁ। ସେ ହାତରୁ ପଇସା ଖର୍ଚ୍ଚ କରି ସବୁ କରୁଛି। ମଉସା, ଆପଣ କୋଉଠି ଶୋଉଛନ୍ତି? ପାଣି ଏ ଭିତରେ ପଶିଥିଲା?
ହଁ, ପାଣି ଆ ଭିତରେ ପଶିଥିଲା। ଆମେ ଛାତ ବର୍ଷା ହେଲା।
ଠିକ ଅଛି। ଆମର ତ ମଇଁଷି ଏରିଆ, ମଇଁଷି ରହୁଛି ଆମ।
ଦୋହରାପଣ ନା।
କଣ 700-800 ହଜାରେ ଉପରେ। ତଥାପି ଗୋଟେ ଏମର୍ଜେନ୍ସି କେସ୍ ମୋତେ ଦିଅ। ମୋ ପାଖକୁ ଖାଲି ହ୍ୱାଟ୍ସଅପ୍ କଲେ ବସିକି।
ଭାଇ, ପ୍ରତ୍ୟେକ ମାସ ଭତ୍ତା ଯାହା ବି ହେଲେ ଆମ ପଞ୍ଚାୟତ ସର୍ଟ ପଡୁଛି ପଇସା, ମୁଁ ବା ହାତରୁ ଦଉଛି। ଆଉ ଇଏ ଯେହେତୁ ପଇସା ସର୍ଟ ଯୋଉଠି ପଡୁଛି, ପଇସା ଦେଇପାରୁନାହାନ୍ତି।